ଝରାଫୁଲ ମୃତ୍ୟୁ ରହସ୍ୟର ତନାଘନା। ମୁଖ୍ୟ ଅଭିଯୁକ୍ତ ରାକେଶକୁ ମାରାଥନ ଜେରା କରୁଛି ପୋଲିସ। ରାକେଶକୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇ ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ରାକେଶକୁ ପ୍ରଥମେ ଯାଜପୁର ଏସ୍ପିଙ୍କ ଅଫିସକୁ ନିଆଯାଇଥିଲା। ସେଠାରୁ କୁଆଖିଆ ଥାନାକୁ ନେଇ ତାକୁ ଜେରା ଚାଲିଛି। ବର୍ତ୍ତମାନର ଘଟଣାର ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି। ଗତକାଲି ଯାଜପୁର ସବଜେଲରୁ ରାକେଶକୁ କଡ଼ା ସୁରକ୍ଷା ମଧ୍ୟରେ କ୍ରାଇମ୍ ସ୍ପଟକୁ ଆଣିଥିଲା ପୋଲିସ। ଦିଆଲଖଣ୍ଡି ଅଞ୍ଚଳରେ ମୃତଦେହ ମିଳିଥିବା ସ୍ଥାନକୁ ପୋଲିସ ଗାଡ଼ିରେ ବସି ଚିହ୍ନଟ କରିଥିଲା ଅଭିଯୁକ୍ତ ରାକେଶ। ଆଜି ଅଭିଯୁକ୍ତକୁ ଭୁବନେଶ୍ୱର ଆଣି ଛାନଭିନ କରିପାରେ ପୋଲିସ। ସେଦିନ ରାତିରେ ଭୁବନେଶ୍ୱର ସ୍ଥିତ ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ରେ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଝରାଫୁଲର ମୃତ୍ୟୁ ହେଲା, ସେ ସବୁର ସତ ଓଗାଳିବାକୁ ପ୍ରୟାସ କରିବ ପୋଲିସ। ଝରାଫୁଲ ମୃତ୍ୟୁର ତଦନ୍ତ କରୁଥିବା କୁଆଖିଆ ପୋଲିସ ନିକଟରେ ହାଜର ହୋଇଛନ୍ତି ଭୁବନେଶ୍ୱର ଧର୍ମବିହାର ଶିବସାଇ ଗେଷ୍ଟ ହାଉସ୍ର କର୍ମଚାରୀ। କୁଆଖିଆ ଥାନାରେ ଗେଷ୍ଟ ହାଉସ୍ର ଦୁଇ ମହିଳା କର୍ମଚାରୀ ଓ ଜଣେ ପୁରୁଷ କର୍ମଚାରୀ ହାଜର ହୋଇଛନ୍ତି। ତେବେ ସେ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ କର୍ମଚାରୀ କିଏ ଏବଂ ତାଙ୍କଠାରୁ କି ତଥ୍ୟ ପୋଲିସ ଆଦାୟ କରିଛି, ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ସବୁଠୁ ବଡ଼ କଥା ହେଲା, ଝରାଫୁଲଙ୍କୁ ଆଣିଥିବା ସ୍କୁଟି କି ଦ୍ୱିତୀୟ ଅଭିଯୁକ୍ତ ଏ ଯାଏଁ ଧରା ପଡ଼ିନାହାନ୍ତି। ନୀରଜ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ନୀରଜ, ଯେଭଳି ଭାବେ ଏହି ମୃତ୍ୟୁ ଘଟଣାର ପର୍ଦ୍ଦା ହଟି ପାରୁନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଦ୍ୱିତୀୟ ଅଭିଯୁକ୍ତ ଜଣକ ରହିଛନ୍ତି ବା ସ୍କୁଟି କୁଆଡ଼େ ଗଲା, ଏହାକୁ ନେଇ ଅନେକ ପ୍ରଶ୍ନ ରହିଛି। ତ ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ ଏବଂ ଆଜି କ'ଣ ରାକେଶ ଠାରୁ ତଥ୍ୟ ଓଗାଳିବ ପୋଲିସ, ତା ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି
ରାକେଶ ଯୋଉ ଘଟଣା କହିଥିଲା ଯେ ମୋର ମୋବାଇଲ, ମୁଁ ଯୋଉ ରହିଛି ଝରାଫୁଲର ମୋବାଇଲକୁ ମୁଁ ଝାଡ଼ିରେ ପକେଇ ଦେଇଛି, ସମସ୍ତ ଝାଡ଼ି ପୋଲିସ ଟିମ୍ ଯାଇ ଛାନଭିନ କରିଥିଲେ ମଧ୍ୟ କୌଣସି ପ୍ରକାର ପାଇନଥିଲା, ସେଠାରୁ କୌଣସି ମୋବାଇଲର ପତ୍ତା ପାଇନଥିଲା। ଦ୍ୱିତୀୟ ଜିନିଷ ହଉଛି ବର୍ତ୍ତମାନ ସୁଦ୍ଧା ବି
ଜିନିଷ ହେଉଛି, ବର୍ତ୍ତମାନ ସୁଦ୍ଧା ବି ରାକେଶ ମାନୁନି ଯେ କେଉଁଭଳି ଭାବରେ ଝରାଫୁଲର ମୃତ୍ୟୁ ଘଟିଛି।
ହୁଁ ହୁଁ
ତେଣୁ ତାକୁ ଆଣିକି କାଲି ଆଜି ହୁଏତ ଆଣିପାରନ୍ତି। ଯେଉଁ ଓୟୋ ହୋଟେଲ ରହିଛି, ଯେଉଁଠାରେ ଶିବଶକ୍ତି ଯେଉଁ ରହିଛି ଗେଷ୍ଟ ହାଉସ୍, ସେ ଶିବସାଇ ଗେଷ୍ଟ ହାଉସ୍, ସେଠାରେ ମଧ୍ୟ ଆଣିକି ରିକ୍ରିଏସନ୍ କରିବାର ଶୁଣିବାକୁ ମିଳୁଛି।
ହୁଁ
ତେଣୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ସମସ୍ତ ଗଣମାଧ୍ୟମ ଏଠାରେ ଅପେକ୍ଷା କରି ରହିଛନ୍ତି।
ହୁଁ
ତେଣୁ କ'ଣ ଏ ଘଟଣାରେ ଦ୍ୱିତୀୟ ବ୍ୟକ୍ତି ଯିଏ ଥିଲା, ଯିଏ ସ୍କୁଟି ଚଲେଇକି ନେଇକି ଯାଉଥିଲା, ତାକୁ ମଧ୍ୟ ଧରିବାରେ ବର୍ତ୍ତମାନ ସୁଦ୍ଧା କୁଆଖାଇ ପୋଲିସ ସଫଳ ହୋଇପାରିନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ସ୍କୁଟିରେ ଏମାନେ ଯାଇଥିଲେ ସେ ସ୍କୁଟି ଏବେ କେଉଁଠି? ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଯେଉଁଦିନ ଗଲା ଚକ୍ରଧର ବେହେରାଙ୍କ ଘରକୁ ଗଲା ଝରାଫୁଲ, ତା ପୂର୍ବରୁ ରାକେଶ ସହିତ ତା ଘରକୁ ଯାଇଥିଲା ଏବଂ ଘରେ ମିଠା ପ୍ୟାକେଟ୍ ଦେଇଥିଲା, ତାଙ୍କ ଘରେ ପିଠା ଖାଇଥିଲା ଏବଂ ପିଠା ଖାଇକି ତାପରେ ଆସିଥିଲା ପଟିଆ ଅଞ୍ଚଳକୁ, ଯେଉଁ ରହିଛନ୍ତି ଚକ୍ରଧର ବେହେରା, ଯିଏ କୁହାହେଉଛି ତାବଲା ମାଷ୍ଟ୍ରେ, ତାଙ୍କ ଘରକୁ ଯାଇଥିଲା।
ହୁଁ ହୁଁ ହୁଁ
ସେଠି ସିଏ କେକ୍ କାଟିଥିଲା। ତେବେ କେକ୍ କାଟିକି ତା ପରଦିନ ଯେତେବେଳେ ସେ ଆସିଛି, ଜୟଦେବ ବିହାରରେ ଚକ୍ରଧର ବେହେରା ତାକୁ ବସେଇଛନ୍ତି, ସିଏ ଓହ୍ଲେଇଛି ବାଣୀବିହାରରେ। ସେ ବାଣୀବିହାରରେ ଓହ୍ଲେଇବା ପରେ ତାର ଏକ ଯେଉଁ ରହିଛି ଢାବାକୁ ଯାଇଛନ୍ତି ଖାଇବା ପାଇଁ, ସେଠି ମଗେଇଛନ୍ତି ବିରିୟାନୀ, କିନ୍ତୁ ୟାର ସେତିକି ବେଳୁ ଦେହ ଅସୁସ୍ଥ ରହିଛି। ତେବେ କଥା ହେଉଛି, ରାକେଶ କାହିଁକି ତାକୁ ମେଡ଼ିକାଲ ନେଇକି ଗଲେନି? କ'ଣ ଏମିତି ଅସୁବିଧା ହେଲା? କିମ୍ବା ଦୁଇ ଜଣଙ୍କ ଭିତରେ ସେଇ ରାତି ଯେଉଁ 24 ଘଣ୍ଟା ରାତି, ସେ ରାତିରେ କ'ଣ ଏମିତି ହେଲା? ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା ନା ନାଇଁ ସ୍ୱାଭାବିକ ମୃତ୍ୟୁ ହେଲା? ଏ ଘଟଣାକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଖୁଲାସା କରିବାରେ ସକ୍ଷମ ହୋଇପାରିନାହିଁ। ଅନ୍ୟପଟେ ଯଦି ଦେଖିବା, ଏତେ ଦିନ ହେଇଗଲାଣି, ତାର ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଅଛି, କ'ଣ ରହିଛି, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ଖୁଲାସା କଲା ନାହିଁ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ କାହିଁକି ଡେରି ହେଉଛି ତା ବିଷୟରେ ମଧ୍ୟ ତର୍ଜମା କଲା ନାହିଁ। ତେଣୁ ପୋଲିସର ତଦନ୍ତର ଦିଗ କେଉଁଠି ନା କେଉଁଠି ଟିକିଏ ନାକୁ ଛୁଟ ରହିଛି, ଯାହାଫଳରେ ଏ ଘଟଣାକୁ ନିଶ୍ଚିତ ଭାବରେ କୁଆଖାଇ ପୋଲିସ ଖୁଲାସା କରିବାରେ ସମ୍ଭବ ହୋଇପାରୁନାହିଁ।
ହୁଁ ହୁଁ
ତେଣୁ ଏ ଦିଗରେ ଆମେ କହିବା, ଯେଉଁ 3 ଦିନ ରିମାଣ୍ଡ ଅଛି, ରିମାଣ୍ଡ ଭିତରେ ତାର ସାଙ୍ଗ ଯିଏ ସହଯୋଗୀ ଥିଲା ତାକୁ ଧରିବାରେ ସକ୍ଷମ ହେବ କି ପୋଲିସ? ସେ ସ୍କୁଟିକି ବାହାର କରିବାରେ ସକ୍ଷମ ହେବ କି? ସେ ମୋବାଇଲ କି ବାହାର କରିବାରେ ସକ୍ଷମ ହେବ କି? ଏ ସବୁ ଜିନିଷ ବାହାରିଗଲେ ଏବଂ ଗତକାଲି ଯାହା ସୂଚନା ମିଳିଛି, ରାତିରେ ଏ ହୋଟେଲର ଯିଏ ମ୍ୟାନେଜର ଏବଂ ଯିଏ କେୟାରଟେକର ଥିଲା, ସେ ରୁମ୍ର 201 ରୁମ୍ର ଯିଏ କେୟାରଟେକର ଥିଲା, ତାକୁ ଡାକି ପଚରାଉଚରା କରାଯାଇଛି କୁଆଖାଇ ଥାନାରେ।
ହୁଁ
ତେଣୁ ସେମାନେ କ'ଣ କହିଛନ୍ତି?
ହୁଁ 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 ହୁଁ।
ଯେତେବେଳେ ଝରାଫୁଲର ମୃତ୍ୟୁ ଘଟିଲା, ସେତେବେଳେ ଏଇ ହୋଟେଲରେ ଯଦି ମୃତ୍ୟୁ ଘଟିଥାଏ, ସେ ଯେତେବେଳେ ନେଇକି ଗଲା, କାରଣ ଚେକ୍ ଆଉଟ୍ କରାଯାଇ ନାହିଁ, ରୁମ୍ ଚେକ୍ ଆଉଟ୍ ନ କରି ରାକେଶ ଯେତେବେଳେ ବାହାରିଲା ତାକୁ କାହିଁକି ନ ପଚରାଗଲା ଯେ ଯେଉଁ ରହିଛି ଝରଫୁଲକୁ ଯଦି ଟେକିକି ନେଇଛନ୍ତି, ସେ ଯେଉଁ ସିସିଟିଭି ଫୁଟେଜ୍, ସେ ସିସିଟିଭି ଫୁଟେଜ୍ ହାତରେ ପୋଲିସ ହାତରେ ଲାଗିଛି କି ନାହିଁ, ଆଉ ପୋଲିସ ହାତରେ ଯଦି ଲାଗିଛି କ'ଣ ପଦକ୍ଷେପ ପୋଲିସ ବର୍ତ୍ତମାନ ସୁଦ୍ଧା ନେଇଛି ତାକୁ ମଧ୍ୟ କ୍ଲିଅର କରିବାର ଆବଶ୍ୟକତା ରହିଛି।
ବିଲକୁଲ ନିହାତି ଅନେକ ପ୍ରଶ୍ନ ରହୁଛି, ଅନେକ ସନ୍ଦେହ ମଧ୍ୟ ରହିଛି ଏହି ଘଟଣା ଉପରେ।
ପ୍ରିୟଙ୍କା।
କିନ୍ତୁ ଯେଭଳି ଭାବେ ଆଜି ହେଉଛି ଦ୍ୱିତୀୟ ଦିନ ହେଉଛି ରିମାଣ୍ଡର, ତେଣୁ କ'ଣ ସବୁ ତଥ୍ୟ ଓଗାଳୁଛି ରାକେଶ ଠାରୁ ପୋଲିସ, ତା ଉପରେ ସମସ୍ତଙ୍କର ନଜର ରହିଛି। ନିରଦ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।